ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ସବୁଠାରୁ ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ, ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 3କୁ। ଏମିତି ଏକ ରିଆଲିଟି ଶୋ, ଯେଉଁ ରିଆଲିଟି ଶୋର ଆରମ୍ଭ ହୋଇଥିଲା 2 ବର୍ଷ ତଳେ ସିଦ୍ଧାର୍ଥ ଟିଭିର ଆରମ୍ଭ ସହିତ। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ତାକୁ ଟାଣି ଆଣିଛି 2 ବର୍ଷ ପରକୁ, ମାନେ ମହାମିଳନ ସିଜନ୍ 3କୁ। ପୁଣି ଥରେ ଏକ ନୂଆ ଆରମ୍ଭ ଆପଣମାନଙ୍କ ଆଶୀର୍ବାଦର ସହିତ ଆମର ଏଇ ମହାମିଳନର ପର୍ବ ଆଗକୁ ଆଗେଇବ। ବର୍ତ୍ତମାନ ସ୍ୱାଗତ ଜଣାଇବା ଆଉ ଜଣେ ପରଫର୍ମରକୁ, ଆଉ ସେ ହେଉଛନ୍ତି ଉପାସନା।
ବଢ଼ିଆ ପରଫର୍ମ କଲେ, ସବୁବେଳେ ହିଁ ଭଲ ପରଫର୍ମ କରନ୍ତି, କିନ୍ତୁ ଆଜି ଯେଉଁ ଗୋଟେ ଖାସ୍ ଦିନରେ ଖାସ୍ ମଞ୍ଚରେ ପରଫର୍ମ କରିବା କୋଉଠି ନା କୋଉଠି ବହୁତ ଖୁସି ଆଉ ବହୁତ ଆନନ୍ଦ ଆଣିଦିଏ, ରାଇଟ୍?
ନିଶ୍ଚିତ।
ଉପାସନାଙ୍କ ପରଫର୍ମାନ୍ସ କେମିତି ଲାଗିଛି? ମନ୍ମଥ ସାର୍ କ'ଣ କହିବାକୁ ଚାହିଁବେ?
ନ୍ୟାଚୁରାଲି ଆମେ ଯେମିତି ଏକ୍ସପେକ୍ଟ କରିଥିଲେ, ଉପାସନା ଆସିବ, ଲୋକପ୍ରିୟତାର ଆସନରେ ବସିବ। ସେ ବର୍ତ୍ତମାନ ଏଇ 2 ବର୍ଷ ଗ୍ୟାପ୍ ଭିତରେ ସେ ଲୋକମାନଙ୍କ ହୃଦୟରେ ବସି ଆସିଲାଣି। ବାକି ତାର ସାଧନା ଆଉ ତାର ନିଷ୍ଠା ଆଉ ତାର ବିଶେଷ କରି ତାର ଆଚାର ବ୍ୟବହାର ଏତେ ମାର୍ଜିତ, ସମସ୍ତେ ଇଣ୍ଡଷ୍ଟ୍ରିର ସମସ୍ତେ ଖୁସି ଯେଉଁ ମଞ୍ଚରେ ସେ ପରଫର୍ମ କରୁଛି। କାରଣ ବିଗତ ନିକଟରେ ଆମର ସିଦ୍ଧାର୍ଥ ଭକ୍ତି ତରଫରୁ ଆମେ ମହାଶିବରାତ୍ରି ଉପଲକ୍ଷେ ସିଧା ପ୍ରସାରଣ କରୁଥିଲୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଯେଉଁ ଜାଗର ରାତିର ଭଜନ ସିଦ୍ଧାର୍ଥ ନେଟୱାର୍କ ଆମର ତାକୁ ଲାଇଭ୍ ଟେଲିକାଷ୍ଟ କରୁଥିଲା। ଉପାସନା ଏଥର ଆସିଥିଲା। ସମସ୍ତଙ୍କର ଇଚ୍ଛା ଅଛି ଆସିବା ପାଇଁ ଯେ ସବୁ ବର୍ଷ ଧୀରେ ଧୀରେ ପାଳି ପଡ଼ିବ, କିନ୍ତୁ ଧୀରେ ଧୀରେ ପାଳି ପଡ଼ିବ। ଉପାସନା ଏତେ ସୁନ୍ଦର ପରଫର୍ମାନ୍ସ ଦେଲା, କିନ୍ତୁ ସେ ଷ୍ଟେଜରେ ଯେତିକି ସିଙ୍ଗରମାନେ ଗାଆନ୍ତି ଆଉ ଟିକେ ଆଶୀର୍ବାଦ ମଧ୍ୟ ପଡ଼ିଯାଏ, କାରଣ ପ୍ରକୃତରେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ସେଠିକି ଥାଏ। ସେଟା ମୋ ଜୀବନର ଅନୁଭବ ଅଛି ଆଉ ଉପାସନା ମଧ୍ୟ ପାଇଛି। ଆଗାମୀ ଦିନର ସିଙ୍ଗିଂ ଷ୍ଟାର ତ ବର୍ତ୍ତମାନ ମାନେ କ'ଣ ମଝି ମଝିଆ ଷ୍ଟାର, ଆଉ ଗୋଟେ ବିରାଟ ଷ୍ଟାର ହେବା ପାଇଁ ଆଉ ଅଳ୍ପ ଦିନ ରହିଲା ଉପାସନାର।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଗୀତା ମ୍ୟାଡାମ।
ଉପାସନାର ଟୋନାଲ କ୍ୱାଲିଟି ଯେତିକି ଥିଲା ତାଠୁ 2 ଗୁଣ କି 3 ଗୁଣ ଅଧିକା କରିସାରିଲାଣି ସିଏ। ଜଗନ୍ନାଥ କରନ୍ତୁ ଆହୁରି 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 ବଢ଼ିଆ ସେ ଗାଉ। ମୋର ଗୋଟିଏ କୋଶ୍ଚିନ୍ କେବଳ ଶାନ୍ତି ଅପାକୁ ହବ। ଶାନ୍ତି ଅପା, ଏ ଗୀତ ମୋତେ ଟିକେ ଇମୋସନାଲ କଲା। ମୋତେ ଲାଗୁଛି ତୁ ମଧ୍ୟ ଗାଇଲା ବେଳେ ନିଶ୍ଚୟ ଟିକେ ଇମୋସନାଲ ହେଇଥିବ ଗୀତ।
ଆମେ ଯେତେବେଳେ ପ୍ରଥମେ ଗାଉଥିଲୁ ଗୀତ, ମୁଁ କହିଲି କିଛି ପାଇବାର ଆଶା ନଥିଲା, ଗାଇବାର ଆଶା ଥିଲା।
ସେ ପୁରା ମୋର ବି ମନେ ପଡ଼ିଲା, ମୁଁ ରିକ୍ସାରେ ଆସିବି କଳ୍ପନା ଛକ ପର୍ଯ୍ୟନ୍ତ, ସେଠୁ ବସ୍ ଧରିବି ଆସିବି ଷ୍ଟୁଡ଼ିଓକୁ। ମାନେ ସେତେବେଳେ ଆମର ନିଶା ଥିଲା ଗାଇବା।
ଆମର ନିଶା ଥିଲା, ପେସା ନଥିଲା।
ନିଶା ପେସା ନଥିଲା। ନିଶା ଯେତେବେଳେ ବେଶୀ ବଢ଼ିଗଲା, ପେସା ସେତେବେଳେ ବନିଗଲା। ଏଇଆ ହିଁ ହୁଏ।
ଏବେ ଆଉ ବିନା ମାନେ ପଇସା କମିଗଲା ଆଉ ଯାଉନାହାନ୍ତି।
ଏବେ ପିଲାମାନଙ୍କର ପେସାଟା ବେଶୀ ବଢ଼ି ଯାଉଛି ନିଶା ଅପେକ୍ଷା। ଆଗ ପେସା କରୁଛନ୍ତି, ତାପରେ ନିଶା ବଢ଼ଉଛନ୍ତି। ଆଉ କ'ଣ କହିବି, ଉପାସନା ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଭାଇନା।
ଆଜିର ଏ ଗୀତରେ ଉପାସନା, ଏ ଗୀତର ଭାବ, ଏ ଗୀତର ଲେଖା, ଏ ସ୍ୱର ଦ୍ୱାରା ସେମାନେ ଆଜି ଆମେ ଶାନ୍ତି ଅପାଙ୍କୁ ତାଙ୍କୁ ସମ୍ମାନ ଜଣାଉଛନ୍ତି ପିଲାମାନେ ତାଙ୍କ କଣ୍ଠରେ, ତାଙ୍କ ଗୀତରେ। ସେଇଟା ହେଉଛି ଗୋଟେ ତାଙ୍କ ପ୍ରତି ସମ୍ମାନ। ତମେ ଯିଏ ଯେତେ ଭଲ ଗାଇବ ତାଙ୍କୁ ସେତିକି ଭଲ ସମ୍ମାନ ମିଳିବ ବୋଲି ମୁଁ ଆଶା କରୁଛି। Thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ କ'ଣ କହିବାକୁ ଚାହିଁବେ?
ଶାନ୍ତିଅପାଙ୍କର କେତେ ଯେ ଗୀତ ଅଛି ଯେଉଁଗୁଡ଼ାକି ଆମେ ଶୁଣି ବି ନଥିଲୁ, ସବୁ ଶୁଣିବାର ସୌଭାଗ୍ୟ ଟିକେ ପାଇଲୁ। ଏତେ ବଢ଼ିଆ ବଢ଼ିଆ ଗୀତ ଲୁଚିକି ରହିଯାଇଥିଲା, ଆଜି ଲାଇବ୍ରେରୀ ପୁରା ଖୋଲା ହେଇଯାଇଛି।
ଆଜ୍ଞା
ସମସ୍ତଙ୍କ ଭଏସ୍ରେ ଟିକେ ଟିକେ ଶୁଣୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବେଶୀ ଖୁସି ହେଉଛି ଯେ ଶାନ୍ତି ଅପା ମୋ ପାଖରେ ବସିଛନ୍ତି, ଆଠୁ ଆଉ ବଡ଼ ଆନନ୍ଦ କିଛି ନାହିଁ। ଆଉ ତାପରେ ମୁଁ ଏଇଟା କହିବି କି ଶାନ୍ତି ଅପାଙ୍କୁ ତାଙ୍କ ଗୀତ ଏମାନଙ୍କ ମୁହଁରେ ଶୁଣିକି କେମିତି ଲାଗୁଛି ସେଇଟା ଆଗ ଶାନ୍ତି ଅପାଙ୍କୁ ପଚାର, ସେ କେତେ ଖୁସି ତାଙ୍କ ଗୀତ ଆଉ ଜଣେ ଗାଉଛି। କେଉଁଠି ଟିକେ ଭୁଲ ରହିଯାଇଥାଇପାରେ, କେଉଁଠି ଟିକେ ଠିକ୍ ରହିଯାଇଥାଇପାରେ, ଶାନ୍ତି ଅପା ହିଁ ବେଟର୍ କହିପାରିବେ।
ଆରେ ଗୋଟେ କଥା କହିଲି, ମୋତେ ଏତେ ଭଲ ଲାଗୁଛି, ଏମିତି ଆନନ୍ଦ ମୁଁ କେବେ ପାଇନି। ସଙ୍ଗୀତ କ୍ଷେତ୍ରରେ ଏକାଠି ରହି ମୋ ଗୀତ ପ୍ରଚାର ପ୍ରସାର, ମୋ ଗୀତ ମୁଁ ନିଜେ ଶୁଣୁଛି, ତମେମାନେ ଅଛ, ଏତେ ବଡ଼ ସଙ୍ଗୀତ ସମାରୋହ, ଭଜନ ପଣ୍ଡିତମାନେ ଏଠି ଅଛନ୍ତି, ସଙ୍ଗୀତ ପଣ୍ଡିତମାନେ। ମୋର ଗୋଟେ ଗୀତ ଅଛି, ଗୀତ ସଭାରେ ତ ଅନେକ ପଣ୍ଡିତ ପ୍ରଭୁ ତମର, ତେଣୁ ସେଇ ପଣ୍ଡିତମାନେ ଆପଣ, ତେଣୁ ପଣ୍ଡିତଙ୍କ ଭିତରେ ମୁଁ ଜଣେ ଗାୟକ। ଆଉ ମୋର ଗୋଟେ କଥା ମୁଁ ଶୁଣିବା ପାଇଁ ଚାହିଁବି, ଏଇ ଯେଉଁ ଗୀତଟି ଲେଖା, ମୋର ପ୍ରତ୍ୟେକ ଗୀତର ଲେଖା ମୁଁ ଗୁଡ଼ା କିଛି ଭାବିଥାଏ କେତେ ଗୀତ ମୁଁ କିନ୍ତୁ ପୁରା ଭାବେ ଲେଖିପାରେନି।
ଆଜ୍ଞା
ଏଇ ମନ୍ମଥ ଅଛନ୍ତି, ସେ ସାନ ଭାଇଟି ମୋର, ତାକୁ ମୁଁ କହି ପକାଏ, ମନ୍ମଥ ଟିକେ ଏମିତି ସୁର ହେବା ଦରକାର, ଟିକେ ଏମିତି ଲେଖା ହେଲେ ଭଲ ହୁଅନ୍ତା। ସେ କେଉଁଠି ଯୋଡ଼ିଦେବେ, ହଁ ପଣ୍ଡିତ ଲୋକ ତ। ତେଣୁ ମୋର କହିବା କଥା, ଏଇ ଗୀତଟି ଅନେକ ଗୁଡ଼ିଏ ଗୀତ ମୋର ମୁଁ ଭାବିଥିବି, 2 ଲାଇନ୍ ଲେଖିଥିବି, ଆଉ ପରକୁ ଏ ହବ ଟିକେ ଲେଖିଦିଅନ୍ତୁ।
ଆଜ୍ଞା ଆଜ୍ଞା
ଏଇ ଗୀତଟି ରଘୁନାଥ ରାଉତ ଲେଖିଥିଲେ, ସେ ମୋ ମନର ଭାଷାକୁ ଲେଖିଦେଇଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କ ପାଇଁ ଗୋଟିଏ ମୁଁ କରତାଳି ଦେଉଛି। ସିଏ ବର୍ତ୍ତମାନ ରୋଗଶଯ୍ୟାରେ ଅଛନ୍ତି। ତେଣୁ ସମସ୍ତେ ଆମେ ଦିନେ ଯିବା, ଏମିତି ଗୋଟିଏ ଗୋଟିଏ ଲେଖା ହଉ ଗୀତ ହଉ ଗାଇ ଦେଇ ପ୍ରଭୁଙ୍କ ପାଇଁ ନିବେଦନ କରିଗଲେ ପ୍ରଭୁ ଯେତେବେଳେ ଯାହା କରିବାର କଥା କରିବେ। ବହୁତ ବଢ଼ିଆ ଗାଇଲୁ ଉପାସନା, ଧନ୍ୟବାଦ।
ମ୍ୟାମ୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଆପଣଙ୍କ କଣ୍ଠରୁ ଏଇ ଗୀତଟି ଲାଇଭ୍ ଶୁଣିବା ପାଇଁ ଚାହୁଁଛି।
ଏବେ
ଅଳ୍ପ ଅଳ୍ପ ଟିକେ ହେଲେ ବି ଚଳିବ।
ହେନ୍ତୁଡ଼ି ଶାଳରୁ ମଶାଣି ପଦା ଯାଇଛି ଅଧା, ଆଉ ରହିଛି ଅଧା, ଯାଇଛି ଅଧା, ଆଉ ରହିଛି ଅଧା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପିଲାଙ୍କ ସହିତ ଆଜି ସମସ୍ତେ ପିଲା ହେଇଯାଇଛନ୍ତି। ଆକ୍ଚୁଆଲି ଆମେ ଚାହିଁବୁ ଉପାସନାଙ୍କର ଆଉ ଗୋଟିଏ ପରଫର୍ମାନ୍ସ, ଅପେକ୍ଷାର ସହିତ ରହିଲୁ ଦେଖିବା ପାଇଁ।
ନିଶ୍ଚିତ, ନିଶ୍ଚିତ ଦିଦି, Thank you.
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପରଫର୍ମାନ୍ସ ଭିତରେ କିଛି ସ୍ପେଶାଲିଟି ବି ରହିବା ଦରକାର, ଯାହାକି ଆହୁରି ଖାସ୍ କରିଦେବ ମହାମିଳନ ସିଜନ୍ 3କୁ। ମହାମିଳନର ଏ ମଞ୍ଚକୁ ବର୍ତ୍ତମାନ ପରଫର୍ମ କରିବା ପାଇଁ ରିକ୍ୱେଷ୍ଟ କରିବି ଗୀତା ମ୍ୟାଡ଼ାମକୁ ଆସି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ପରଫର୍ମାନ୍ସ ଦେବା ପାଇଁ। ଆମେ ଚାହିଁବୁ ଟିକେ ଜୋରଦାର କରତାଳି ହେଇଯାଉ।
ଯେତେ ଦୁଃଖ ଦିଅ ମନା ନାହିଁ, ଯେତେ ଲୁହ ଦିଅ ମନା ନାହିଁ, ଯେତେ ଦୁଃଖ ଦିଅ ମନା ନାହିଁ, ଯେତେ ଲୁହ ଦିଅ ମନା ନାହିଁ। ସ୍ୱର୍ଗକୁ ନିଅ କି ନର୍କକୁ ପଠା, ସ୍ୱର୍ଗକୁ ନିଅ କି ନର୍କକୁ ପଠା, କେଉଁଥିରେ ମୋର ଚିନ୍ତା ନାହିଁ। ତୁମେ ଯେବେ ଅଛ ପାଖେ ପାଖେ ମୋର, ତୁମେ ଯେବେ ଅଛ ପାଖେ ପାଖେ ମୋର, ସେ ଦୁଃଖଠୁ ପ୍ରଭୁ ସୁଖ ନାହିଁ, ସେ ନର୍କଠୁ ଆଉ ସ୍ୱର୍ଗ ନାହିଁ। ଯେତେ ଦୁଃଖ ଦିଅ ମନା ନାହିଁ, ଯେତେ ଲୁହ ଦିଅ ମନା ନାହିଁ, ଯେତେ ଦୁଃଖ ଦିଅ ମନା ନାହିଁ। ଚାରି ଦଉଡ଼ି ମୁଁ କାଟି ଦେଇ ଗଲି, ତୁମ ଦଉଡ଼ିକୁ ଧରିଛି, ସବୁ ଚିନ୍ତା ତକ ମନରୁ ଦୂରେଇ ତୁମରି ପାଦକୁ ଭଜୁଛି। ତରିବି ଚାହୁଁନି ମରିବି ଚାହୁଁନି, ତରିବି ଚାହୁଁନି ମରିବି ଚାହୁଁନି, କେଉଁଥିକି ମୋର ଡକ ନାହିଁ। ଇଚ୍ଛାମୟ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଇଚ୍ଛାମୟ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଏତିକି କେବଳ ଚାହେଁ ମୁହିଁ। ଯେତେ ଦୁଃଖ ଦିଅ ମନା ନାହିଁ, ଯେତେ ଲୁହ ଦିଅ ମନା ନାହିଁ, ଯେତେ ଦୁଃଖ ଦିଅ ମନା ନାହିଁ। ଏଠିକି ଆସିଲେ ପିଠିକି ଲଗାଇ ଏମିତି ସଂସାର ବୋଝ କେତେ, ଏ ବୋଝ ବୋହିଛି ତୁମ ଭରସାରେ, ଅଛ ବୋଲି ତୁମେ ମୋର ପାଶେ। ମୁଁ ତୁମର କେହି ନୁହେଁ ବୋଲି ପ୍ରଭୁ, ମୁଁ ତୁମର କେହି ନୁହେଁ ବୋଲି ପ୍ରଭୁ, ତୁମେ ସିନା ମତେ ପାର କହି, ତୁମେ ପାଶେ ମୋର ଅଛ ବୋଲି ଆଜି, ତୁମେ ପାଶେ ମୋର ଅଛ ଯେତେ ଲୁହ ଦିଅ ମନା ନାହିଁ, ଯେତେ ଦୁଃଖ ଦିଅ ମନା ନାହିଁ।
ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ ସୋଲୋ ପରଫର୍ମରକୁ ଡାକିବା ପାଇଁ ମଞ୍ଚ ଉପରକୁ। Let's welcome Saina on the stage.
ଚକାକ୍ଷୀ ନିରେଖି ଚାହାଁରେ।
ଷାଠିଏ ପଉଟି ଭୋଗ ବିକା କିଣା ରହ ଗହଣରେ ଅମୃତ ମଣୋହି ଯୋଗ। ସ୍ନାନ ବେଦୀରେ ଚକା ପାରି ଦେଇ, ସ୍ନାନ ବେଦୀରେ ଚକା ପାରି ଦେଇ, କୈବଲ୍ୟ କଣିକ ପାରେ ଜଗା ବଳିଆର ଦୁଇ ବାହାରେ, ଜଗା ବଳିଆର ଦୁଇ ବାହାରେ। ଚକା ଆଖିକୁ ନିରେଖି ଚାହାରେ ଜଗା ବଳିଆର ଦୁଇ ବାହାରେ, ଜଗା ବଳିଆର ଦୁଇ ବାହାରେ।
ସାଇନାଙ୍କର ଆଜିର ଏଇ ସେଲିବ୍ରେସନ ପରଫର୍ମାନ୍ସ କେମିତି ଲାଗିଛି ଗୀତା ମ୍ୟାଡାମ?
ସାଇନାଟା ସବୁବେଳେ ସାଇନ୍ କରେନି କି? ଆଜି ବି ତ ସାଇନ୍ କରୁଛି ନା, ମାନେ ତା ଗୀତ ପୁରା ସାଇନ୍ କଲା ନା। ବହୁତ ବଢ଼ିଆ ଲାଗିଲା ସାଇନା।
Thank you, ma'am.
ତମକୁ କେମିତି ଫିଲିଙ୍ଗସ୍ ଆସିଲା କହିଲ ଶାନ୍ତିଅପା ଗୀତ ଗାଇକିରି?
ମ୍ୟାମ୍, ବହୁତ ଖୁସି ଲାଗୁଛି। ମାନେ ଏତେ ବଡ଼ ମଞ୍ଚରେ ଆଗେ ଆମେ ନମିତା ମ୍ୟାମ୍ଙ୍କ ଗୀତ ଗାଇଲୁ, ଦେନ୍ ଏତେ ଉପରକୁ ଯାଇକି ମୁଁ ସେକେଣ୍ଡ ହେଇଥିଲି। ମାନେ ଆପଣମାନଙ୍କ ଜଜମେଣ୍ଟ, ଦେନ୍ ଆପଣମାନଙ୍କର ସେଇ ଯେଉଁ ମୂଲ୍ୟବାନ ଟିପ୍ସ ଥିଲା, ସେସବୁ ଗ୍ରହଣ କରିକି ଆଗକୁ ବଢ଼ିଲି। ଦେନ୍ ସେଥିରୁ ଯାଇ ଯାଇକିନା ମୁଁ ସେକେଣ୍ଡ ହେଇଥିଲି, ଯେଉଁଟାକି ବହୁତ ବଡ଼ କଥା। ଦେନ୍ ଆଜି ଯେଉଁ ମହାମିଳନ ହେଉଛି, ସବୁ ଦିଦିମାନେ ଆଣ୍ଡ ତନିଷା, ସୌମ୍ୟାଶ୍ରୀ ଏକା, ତ ତାଙ୍କୁ ସବୁ ଦେଖିକି ବି ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଜଜ୍ମାନଙ୍କ ପାଖରେ ଆଣ୍ଡ ଶାନ୍ତି ମ୍ୟାମ୍ ଅଛନ୍ତି ଆଜି, ନମିତା ମ୍ୟାମ୍, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଭାବିଥିଲ ଶାନ୍ତିଅପା ଗୀତ କେତେବେଳେ ସୁଯୋଗ ମିଳିବ ଏଇ ମଞ୍ଚରେ, ସିଜନ୍ 1 ଆଉ ସିଜନ୍ 2ର ଯେଉଁ ମିଶ୍ରଣ ହେଇକିରି ମହାମିଳନ ହବ ବୋଲି କେବେ ସ୍ୱପ୍ନରେ ଭାବିଥିଲ?
ସେମିତି ତ ଟିକେ ଟିକେ ଇଚ୍ଛା ଥିଲା ଯେ କାଶ ଏମିତି ହୁଅନ୍ତା, ବଟ୍ ସିଦ୍ଧାର୍ଥ ଟିଭି ସେଟା ସତ କରିଦେଲା। ମାନେ ଶାନ୍ତିଲତା ମ୍ୟାମ୍ ତ ବହୁତ ବଡ଼ ସିଙ୍ଗର, ଆମେ କିଛି ନୁହଁ ତାଙ୍କ ଆଗରେ। ତ ତାଙ୍କ ଗୀତ ଏତେ ବଡ଼ ମଞ୍ଚରେ ଗାଇବା ବହୁତ ବଡ଼ ସୌଭାଗ୍ୟ।
ବହୁତ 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 ଧନ୍ୟବାଦ, ବହୁତ ଭଲ ଲାଗିଲା ସାଇନା।
Thank you, ma'am.
Sikuni ଭାଇନା,
ସାଇନାର ଗୀତରେ ବହୁତ ମ୍ୟାଚୁରିଟି ରିଫ୍ଲେକ୍ଟ କରୁଛି ଏବେ, ଆଗରୁ ତ ଯାହା ଥିଲା ଥିଲା। ଏ ଗୀତ ବିଷୟରେ ମୁଁ କହିବି ଯେ ଶାନ୍ତି ଅପାଙ୍କର ଯାହା ସଙ୍ଗୀତ ନିର୍ଦ୍ଦେଶନାରେ ବି ଏଇଟା ମୁଁ ଦେଖୁଛି ଅବିକା, ଏ ଗୀତର କମ୍ପୋଜିସନରେ ମୋତେ ଯାହା ଲାଗିଲା, ପ୍ରକୃତରେ ମାନେ ଗୋଟେ ଭକ୍ତର ଆତ୍ମାର ଯେଉଁ କଥା ଭାବଟା ସେଟା ପୁରା ପ୍ରକଟ ହେଉଛି। ଏବଂ ସେଇଟା ବି କହନ୍ତିନି ଯେ ଓଡ଼ିଆ ମାଟିର ଗୀତ, ମାଟିର ବାସ୍ନା, ମାଟିର କଥା, ତା ଭିତରେ ଏଇଟା ପୁରା ତ ବାହାରୁଛି। ଆଉ ସେ ମାଟିର କଣ୍ଠ ବି ହେଉଛନ୍ତି ଶାନ୍ତି ଅପା। ତ ସବୁ ଏକାଠି ହେଇଗଲା ପରେ ସେ କଥା ଅଲଗା ହେଇଯାଏ। ତମମାନଙ୍କର ସୌଭାଗ୍ୟ ଯେ ଏମିତି ଲେଜେଣ୍ଡଙ୍କ ସାମ୍ନାରେ ତାଙ୍କୁ ପରଫର୍ମ କରୁଛ ଏବଂ ଶୁଣୁଛ, ଏବଂ ସେଇ ବାହାନାରେ ତମେ ପୁଣି ଥରେ ଆମ ଓଡ଼ିଆର ସଂସ୍କୃତିର ସେଇ ପୁରୁଣା ଭଜନ ସହିତ ଯେଉଁ ଯୋଡ଼ି ହେଉଛ, ସେଇଟା ଆମ ପାଇଁ ଆଶା ଓ ସମ୍ଭାବନାର ଗୋଟେ କଥା। Thank you.
Thank you, sir.
Manmath sir.
Saina season 2ରେ second ପୋଜିସନକୁ ଆସିଲା। ସାଇନାର ଗୋଟେ ନିଆରା ଭଏସ୍, ତାର ଗଳାର ହରକତ କାମଦାମ ସେ ତାକୁ ମେଣ୍ଟେନ୍ କରିଛି। ଆଉ ସେଟା ସାଧନା କଲେ, ସାରେଗାମା କଲେ ହିଁ, ଅଳଙ୍କାରର ପ୍ରାକ୍ଟିସ୍ କଲେ ହିଁ ଗଳାରେ ସେଟା ଠିକ୍ ସମୟରେ ବସେ ଆଉ ଠିକ୍ ଭାବରେ ଗାଇଲା ବେଳେ ବସେ, ଯେଉଁଟା ସାଇନା ବଢ଼ିଆକିରି ବୁଝିଛି ଆଉ ବୁଝିକିରି ସେଇ କଥାଟି ସେ ପରଫର୍ମ କରୁଛି। ସିଜନ୍ 2ର କଥା ମୋର ମନେ ପଡ଼ୁଛି। ସିଜନ୍ 2ରେ ମଧ୍ୟ ଯେଉଁ ଗୀତ ଗୁଡ଼ିକ ସେ ଗାଇଥିଲା, ସେ ଗୀତ ଗୁଡ଼ିକ ବହୁତ ସୁନ୍ଦର ଲାଗିଥିଲା। ଆଉ ଆଜି ଶାନ୍ତି ଅପାଙ୍କର ଗୀତ ନମିତା ଅଗ୍ରୱାଲ ହେବି ମହାମିଳନ ଅବସରରେ ପୁଣି ଗାଇଲା। ନିଶ୍ଚିତ ଭାବରେ କହିବି ଯେ ସିଜନ୍ 2ର ପରଫର୍ମାନ୍ସ ଅପେକ୍ଷା ଆଜିର ପରଫର୍ମାନ୍ସରେ ବହୁତ ଡେଭଲପମେଣ୍ଟ ହେଇଛି। Day by day they are growing, day by day they are growing.
Thank you, sir.
ସେମାନେ ଆଗକୁ ଆଗକୁ ବଢ଼ୁଛନ୍ତି ସେମାନେ, ସେଇଟା ବହୁତ ଖୁସି ଲାଗୁଛି। ବାକି ଗୀତା ମ୍ୟାମ୍ ପଚାରିଲେ ପ୍ରୋଗ୍ରାମ କଥା, ମୁଁ ଲାଷ୍ଟ ଟାଇମ୍ ଜାଗର ପ୍ରୋଗ୍ରାମ ଅବସରରେ ସୌମ୍ୟାଶ୍ରୀକି ନେଇଥିଲି। ସୌମ୍ୟାଶ୍ରୀ ସେ କମିଟି ଲୋକ ଆଉ ଦର୍ଶକ ଯେତିକି ଥିଲେ ମଞ୍ଚ ପାଖରେ, ଆରେ ୟାକୁ ତ ଆମେ ଚାହୁଁଥିଲୁ, ଆଉ ସିଏ ଜାଣିନଥିଲେ ଇଏ କିଏ ବୋଲି, ଯେ ସେ କ'ଣ ସିଏ କହିନଥିଲେ, କିନ୍ତୁ ମୁଁ କହିଲି ଏମାନେ ଆସିବା ଦରକାର। ସିଦ୍ଧାର୍ଥ ଟିଭିର ଏଡ଼େ ବଡ଼ ପ୍ରୟାସ ଯେଉଁଟା କମିଟମେଣ୍ଟ କରିଛି ଯେ ଖାଲି ଏଠୁ ରିଆଲିଟି ଶୋ କରିକିରି ଟପ୍ 1 2 3 କରିକି 10 କରିଦେଇକିରି ଛାଡ଼ିଦେବ, ତାପରେ ଆଉ ଚାନ୍ସ ଦେବନି, ସେ କଥା ସିଦ୍ଧାର୍ଥ ଟିଭି କରେଇ ଦେଇନାହିଁ। ବାରମ୍ବାର ସେମାନଙ୍କୁ ଟିଭି ପର୍ଦ୍ଦା ଆଗକୁ ଆଣିଛି, ଯେଉଁଥିପାଇଁ ସେ ଯେଉଁ କଥାଟା ଥିଲା ଯେ ତମମାନଙ୍କୁ ଲୋକଲୋଚନକୁ ମୁଁ ଆଣିବା ପ୍ରୟାସ ଯେଉଁ ସିଦ୍ଧାର୍ଥ ଟିଭିର, ସେ କଥାଟି ଜାରି ରହିଛି। ଏବଂ ଏଠି ପର୍ଦ୍ଦା ମାଧ୍ୟମରେ ସିଦ୍ଧାର୍ଥ ଟିଭି ଅଛନ୍ତି, ଆଉ ସେପଟେ ଲାଇଭ୍ ଶୋରେ ଯେତେବେଳେ ପିଲାଙ୍କୁ ନେଇ ମୁଁ ପହଞ୍ଚି ଯାଉଛି, ଜଣେ ଦୁଇ ଜଣଙ୍କୁ କେତେବେଳେ କେତେବେଳେ ଆଡ଼୍ କରିଦେଉଛି, ତ ଅଡ଼ିଏନ୍ସ ମାନେ ଏତେ ଖୁସି ହେଉଛନ୍ତି, ଆରେ ଆମେ ତ ଆକୁ ସିଦ୍ଧାର୍ଥ ଟିଭିରେ ଦେଖିଥିଲୁ, ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଦେଖିଥିଲୁ, ସୌମ୍ୟାଶ୍ରା ସମସ୍ତେ ତୁମକୁ ତ ଆମେ ଚାହୁଁଥିଲୁ, ଏ ବର୍ଷ ମଧ୍ୟ ଉପାସନା ଗଲା, ଆରେ ଉପାସନା ଆସିଛି, ଉପାସନାକୁ ତ ଆମେ ଚାହୁଁଥିଲୁ, ସବୁ ବର୍ଷ ସେ ଚାହୁଁଛନ୍ତି। ଏଇଟା ମୋତେ ଗୋଟେ ବହୁତ ଆନନ୍ଦ ଦେଉଛି। ଆଉ ଏଥିପାଇଁ ମଧ୍ୟ ଡେଫିନେଟଲି ଏଇ ଯେଉଁ ଆମେ ଯେତେବେଳେ କଥା ହେଉଥିଲେ ସିଜନ୍ 1 ସିଜନ୍ 2ରେ ସିକୁନୁ ହେନା ସବୁବେଳେ କହନ୍ତି ଯେ ଏଇଟା ଗୋଟେ ପ୍ଲାଟଫର୍ମ, ଏଠି ଗୋଟେ ପ୍ରଡକ୍ସନ୍ ଚାଲିଛି ଯେ ନ୍ୟୁ ଜେନେରେସନ୍।
ଏଇଟା ପ୍ଲାଟଫର୍ମ, ଏଇଟା ଏକାଡେମୀ, ଏଇଟା ସବୁ କିଛି।
ସବୁ କିଛି ଏକାଡେମୀ। ଏଠି ଶିଖିବାର ମାନେ ଜିତିବା କଥା ନୁହେଁ, ଶିଖିବାର ମଞ୍ଚ। ତ ସେଇ ଯେଉଁ ଶିଖିବାର ମଞ୍ଚରେ ଯେଉଁ ପିଲାମାନେ ଆଗକୁ ଆଗକୁ ଆସିଛନ୍ତି, ସେମାନେ ଯେତେବେଳେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ଆନନ୍ଦ ମୁଁ ବି ତା ଦେହରେ ସେୟାର ନେଉଛି, କାହିଁକିନା ଆମେ ଏଠି ବସିକିରି ଆମରି ହାତରେ ହିଁ ପିଲାମାନେ ଟିପ୍ସ ପାଇକିରି ଆଗକୁ ଯାଉଛନ୍ତି। ସାଇନା ମଧ୍ୟ ଏବେ ମଞ୍ଚ କାର୍ଯ୍ୟକ୍ରମ କରୁଛି, ଆଉ ସେଥିପାଇଁ ସିଦ୍ଧାର୍ଥ ଟିଭି, ସୀତାରାମ ଅଗ୍ରୱାଲ ଏବଂ ବିଶେଷ କରି ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏମିତି ଏକ ଶୋ କରିଥିବାରୁ ଆଉ ନୂଆ ପିଢ଼ିର ନୂଆ ପିଲାମାନଙ୍କୁ ଲୋକଲୋଚନକୁ ଆଣିଥିବାରୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
ପ୍ରଥମେ ଭାଇନାଙ୍କୁ ଗୋଟେ ବଡ଼ ଧନ୍ୟବାଦ, ଆମ ପିଲାମାନଙ୍କୁ ସବୁ ଚାନ୍ସ ଦେଉଛନ୍ତି। ଆମେ ଦେଖିକି ଏତେ ଖୁସି ହେଉଛୁ। ମୁଁ କେଉଁ ଷ୍ଟେଜ୍ରେ ଦେଖିଦେବି, ଆରେ ଆରେ, ଉପାସନା ସେଠି ବସିଛି, ସେ ଗାଉଛି, ଭାଇନାଙ୍କ ସାଙ୍ଗରେ ଯାଇଛି, ମାନେ ଏତେ ଖୁସି ଲାଗେ। ଯାହା ହଉ ପିଲାମାନେ ଗାଇବାର ସୁଯୋଗ ପାଉଛନ୍ତି ନା, ଆଉ କ'ଣ ତାଠୁ ବଡ଼ କଥା କ'ଣ ଅଛି ମୋତେ କୁହ। ସେଥିପାଇଁ ସମସ୍ତେ ଥରେ ସାର୍ଙ୍କୁ ଧନ୍ୟବାଦ କୁହ, ମନ୍ମଥ ସାର୍ଙ୍କୁ ସମସ୍ତେ ଧନ୍ୟବାଦ କୁହ।
ଅଲ୍ଟିମେଟଲି
ତାଳି ମାଧ୍ୟମରେ ଧନ୍ୟବାଦଟା ଦେଇଦେଲେ।
ଆଜ୍ଞା। ଆଉ ଶାନ୍ତିଅପାଙ୍କର ଯେଉଁ କମ୍ପୋଜିସନ୍ ଆଜି ମୁଁ ଶୁଣିଲି, ଏତେ ସୁନ୍ଦର କମ୍ପୋଜିସନ୍ ଶାନ୍ତିଅପା କରିଛନ୍ତି ବୋଲି ମୁଁ ଜାଣିନଥିଲି, ଶୁଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ଆଉ ଏତେ ବଢ଼ିଆ ଲାଗିଲା, କ'ଣ କହିବି। ମାନେ ଶାନ୍ତିଅପା ଏକାଧାରରେ ମାନେ ଗାୟିକା, ମାନେ ନିର୍ଦ୍ଦେଶିକା, ଲେଖିକା ବି ବୋଧେ ମୋତେ ଲାଗୁଛି, ମାନେ ସର୍ବଗୁଣ ସମ୍ପନ୍ନା ଯାହାକୁ କୁହାଯାଏ। ଏତେ ବଡ଼ ମାନେ ମୁଁ ମାନେ ଯାହା ଆମ ଭାଗ୍ୟ, ଆମ ସୌଭାଗ୍ୟ, ମାନେ ତାଙ୍କୁ ନେଇକି ଆମେ ଏଇ ଯେଉଁ ଗୋଟେ ଚିନ୍ତା କଲୁ ଯେ ଶାନ୍ତିଅପାଙ୍କ ପାଇଁ ଆମେ ଗୋଟେ ମହାମିଳନ କରିବା, ତାଙ୍କ ଗୀତ ସମସ୍ତେ ଶୁଣନ୍ତୁ। କେତେ ସୁନ୍ଦର ସୁନ୍ଦର ଗୀତ ଯେଉଁଗୁଡ଼ା ମୁଁ ବି ଶୁଣିନଥିଲି ଏ ଗୀତ, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ଆଉ ଏତେ ଭଲ ଲାଗିଲା। ମୁଁ ବି ଏଇଠି ପୁରା ଗାଉଥିଲି, ତା ସହିତ ପାଳି ଧରିକି ଗାଉଥିଲି, ବହୁତ ବଢ଼ିଆ ଲାଗିଲା ମା।
Thank you ma'am.
Shanti madam.
ବହୁତ ବଢ଼ିଆ ଆନନ୍ଦ। ଏଇ ଗୀତଟି ଲେଖିଥିଲେ ବୈକୁଣ୍ଠନାଥ ମହାନ୍ତି। ମୋର କେତେଜଣଙ୍କ ନାଁ, କେତେଜଣଙ୍କ ସୁର ଏବେ ବି ମନେ ଅଛି। ତେଣୁ କେତେବେଳେ କେଉଁ କଥା ଭଗବାନ ଦିଅନ୍ତି ଆମେ ତ କହିପାରିବାନି। ଗୋଟେ ଗୋଟେ ସମୟରେ ବହୁତ ବଢ଼ିଆ ବଢ଼ିଆ ସୁର ପଳେଇ ଆସେ, ବହୁତ ବଢ଼ିଆ ବଢ଼ିଆ ଲେଖା ବି ଆସେ। ମୁଁ ଟିକେ ଲେଖା ଉପରେ ଧ୍ୟାନ ଦିଏ, କାରଣ ଯେଉଁ ଲେଖାଟି ମୋତେ ଭଲ ଲାଗେ ମୁଁ ଚାହେଁ ସେଇଟା ଟିକେ ସୁର କରିବା ପାଇଁ। ଆଉ ଯଦି ନ ପାରିଲି କାହାର ସାହାଯ୍ୟ ବି ନିଏ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ପିଲାମାନେ ବହୁତ ବଢ଼ିଆ ଗାଉଛ। ମୁଁ ଆଜି ବହୁତ ଧନ୍ୟ ନିଜକୁ ମନେ କରୁଛି। ଏଇ ମୁଁ ବି ନମିତା ଅଗ୍ରୱାଲ ମହାମିଳନରେ ନମିତା ମୋ ପାଖରେ ଅଛି। ଠିକ୍ ଅଛି, ସବୁ ଠିକ୍, ଯାହା ଚାଲିଛି ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛି, ଯାହା ହେଉଛି ଠିକ୍, ଯାହା ହେବ ଠିକ୍, ଯାହା ହେଇଛି ଠିକ୍। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you ma'am.
ବାକି ତ ସବୁ ଠିକ୍, ତମର ବାକି ପରଫର୍ମାନ୍ସ ଦେଖିବା ବାକି ରହିଲା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.
Thank you. Solo ପରଫର୍ମାନ୍ସର ଏଇ ସିଲସିଲା ବର୍ତ୍ତମାନ ଆଗକୁ ଆଗେଇବା, ଏଇ ମହାମିଳନ ସିଜନ୍ 3କୁ ବି ଆଗକୁ ଆଗେଇବା। ମହାମଞ୍ଚକୁ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ପରଫର୍ମରକୁ ସୋଲୋ ପରଫର୍ମାନ୍ସ ପାଇଁ, ଆଉ ସେ ହେଉଛନ୍ତି ସୁଶ୍ରୀ ଅର୍ପିତା।
ଆଜ୍ଞା ଦିଦି।
ସୁଶ୍ରୀ ବହୁତ ସୁନ୍ଦର ଗୀତଟେ ବାଛିଥିଲେ ଏବଂ ବହୁତ ସୁନ୍ଦର ବଢ଼ିଆ ବି ପରଫର୍ମ କଲେ।
Thank you.
Sushri ତ ସବୁବେଳେ ହିଁ ଭଲ ପରଫର୍ମ କରନ୍ତି। ଜଜେସ୍ ମାନେ କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇ? ମନ୍ମଥ ସାର୍?
ଅର୍ପିତା ବହୁତ ଚମତ୍କାର କଣ୍ଠଶିଳ୍ପୀ। ଏଇ ମହାମିଳନ ଅବସରରେ ନମିତା ମ୍ୟାମ୍ଙ୍କ ଗୀତ ବୋଲା ଚାଲିଥିଲା, ଆଉ ଆଜି ମହାମିଳନ ଅବସରରେ ଶାନ୍ତି ଅପାଙ୍କର ଗୀତ ଚାଲିଛି। ଏଇଟା ସେମାନଙ୍କର ବହୁତ ସୌଭାଗ୍ୟ, ଆଉ ସେଥିପାଇଁ ଧନ୍ୟବାଦର ପାତ୍ର ହେଉଛନ୍ତି ସିଦ୍ଧାର୍ଥ ଟିଭି। କାରଣ ନମିତା ଅଗ୍ରୱାଲଙ୍କ ଶୋରେ ଶାନ୍ତି ଅପାଙ୍କୁ ମନେ ପକାଇବା ଯେ ମାନେ ଏଇଟା ହେଉଛି ଗୋଟେ କ'ଣ ମହନୀୟତା। ନିହାତି ଭାବରେ ଅର୍ପିତାର ପରଫର୍ମାନ୍ସ ଶାନ୍ତି ଅପାଙ୍କ ଗୀତରେ ବହୁତ ଭାବର ଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ଅର୍ପିତା ହେଉଛି ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ। ଓକେ, ଆଉ ଶାନ୍ତି ଅପା ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ତ ଆଜି ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ମହାମିଳନ, ମୁଁ ବି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ଇଏ ମହାମିଳନ ଅବସରରେ ମାନେ ଶାନ୍ତି ଅପା ଉପର, ମୁଁ ମଝି, ତମେ ସଭା ତଳ। ଆଉ ଓକେ, ତମର ସୌଭାଗ୍ୟ, ଶାନ୍ତି ଅପାଙ୍କ ଗୀତ ହୁଏତ କେତେବେଳେ ମଞ୍ଚ ଉପରେ, ମଞ୍ଚର ଲାଇଭ୍ ଶୋରେ ଗାଇବାର ଅବକାଶ ପାଇପାରିଥାନ୍ତ, କିନ୍ତୁ ଆଜି ସିଦ୍ଧାର୍ଥ ଟିଭିର ପର୍ଦ୍ଦା ଉପରେ ତମେ ଗାଇଲ, ଆହୁରି ଫୋକସ୍ଡ ଶାନ୍ତି ଅପାଙ୍କ ଗୀତ। ତମର ଏଇଟା ମଧ୍ୟ ରହିଲା, ଗୋଟେ ରେକର୍ଡ଼ ହେଇକି ତମ ଲାଇଫରେ ରହିଲା ଏଇ ଜିନିଷଟା। ଆଟଲିଷ୍ଟ ଟେଲିଭିଜନରେ ତ କେତେବେଳେ ରିପିଟ୍ ହେବ, କିନ୍ତୁ ସିଦ୍ଧାର୍ଥ ନେଟୱାର୍କର ଡିଜିଟାଲ ପ୍ଲାଟଫର୍ମରେ ତ ଆସିବ ହିଁ ଆସିବ, କାରଣ ଆମେ ଦେଖୁଛେ ସବୁ ଏପିସୋଡ଼୍ସ, ସବୁ ଆଇଟମ୍ସ ଆସୁଛି ଡିଜିଟାଲ ମିଡ଼ିଆରେ ସିଦ୍ଧାର୍ଥ ନେଟୱାର୍କର। ତ ଯେଉଁଟାକୁ ମିଲିୟନ୍ସ ଭ୍ୟୁଜ୍ ଆଉ କମେଣ୍ଟସ୍ ଏତେ ଉତ୍ସାହିତ କରୁଛି ସବୁ କଳାକାରମାନଙ୍କୁ, ତେଣୁ ଏଇଟା ହିଁ ରହିବ ତମ ପାଇଁ ସୌଭାଗ୍ୟର କଥା ହେଲା। Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ସୁଶ୍ରୀଙ୍କ ପରଫର୍ମାନ୍ସ ବିଷୟରେ ସମସ୍ତଙ୍କୁ, କିନ୍ତୁ ତା ପୂର୍ବରୁ ଏଇଠି ଯେଉଁ କଥାଟା ଆପଣ ଆରମ୍ଭ କଲେ ସଙ୍ଗୀତ ମହାବିଦ୍ୟାଳୟ କଥା, ମୁଁ ଟିକେ ଶାନ୍ତି ମ୍ୟାଡ଼ାମଙ୍କଠୁ ଶୁଣିବାକୁ ଚାହିଁବି ଯେ ସେଇ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଆପଣ ସେତେବେଳେ ପଢ଼ୁଥିଲେ, ବର୍ତ୍ତମାନ ତ ସମୟ ବଦଳିଗଲାଣି, ପିଲାଙ୍କର ପଢ଼ିବାର ଶୈଳୀ, ଗ୍ରହଣ କରିବାର ଶୈଳୀ ବଦଳି ଯାଇଛି, ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା କଲେଜରେ ପଢ଼ିଲା ବେଳେ?
ମୋ ଶିଖିବାଟା ମୋ ବାପାଙ୍କ ଆଗ୍ରହରେ ମୁଁ ଶିଖିଛି।
ଆଜ୍ଞା।
ମୁଁ ସେତେବେଳେ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥିଲି। ବାପା ମୋତେ ସଙ୍ଗୀତ ମହାବିଦ୍ୟାଳୟ ଧରି ପଳେଇ ଆସିଲେ। ସେତେବେଳେ ସିଙ୍ଗାରୀ ଶ୍ୟାମସୁନ୍ଦର କର ଥିଲେ, ଆଉ ମୁଁ ସେତେବେଳେ ଛୋଟ ଛୁଆଟେ ଥିଲି, ମାନେ ଏଡ଼ିକି ଦୁଇପଟେ ବେଣୀ କରୁଥିଲି, ରିବନ ବାନ୍ଧୁଥିଲି। ଆରେ ଯେଉଁଟା ସତ କଥା। ଆଉ ଏଇଟା ବାପା ମୋତେ ଧରିକିରି ଆସିଥିଲେ। ଏଇଠୁ ସିଙ୍ଗାରୀ ଶ୍ୟାମସୁନ୍ଦର କର ବହୁତ ବଡ଼ ଗୁରୁ, ପାନ ଖାଉଥିଲେ, ତାପରେ ତାଙ୍କ ପେଟଟା ଏମିତି ଥିଲା, ମୁଁ ମନେ ପକାଇ ଦେଉଛି, ଗଣେଶ ପେଟ, ଶୋଇଥିଲେ, କ'ଣ ଗାଇବୁ ଗୋଟେ ଗାଇଲୁ। ତେଣୁ ମୋର ସେତେବେଳେ ଗାଇବାର ଭୟ ନଥିଲା। ଛୋଟ ପିଲା, ମାନେ ବିଶ୍ୱାସ କରିବନି, ମୁଁ ହାରମୋନିୟମ ରିଡ଼୍ରୁ ଏକ ମାନେ ପ୍ରଥମ ହୃଦୟରୁ ଶେଷ ପର୍ଯ୍ୟନ୍ତ ପଳାଉଥିଲି। କେଡ଼େ ରଡ଼ି କରୁଥିବି ମନେ ପକାଉଥିବ, ତମେ ସବୁ ଗୀତ ବିଷୟରେ ଜାଣିବଣି। ଏଠୁ ମୁଁ ଆସିଥିଲି ଇଣ୍ଟରଭ୍ୟୁ ଦେବା ତାଙ୍କୁ ଶୁଣେଇବା ପାଇଁ ଖାଲି। ସେ ସବୁଠୁ ବଡ଼ ସାର୍ ଶୁଣିଲୁ, ସେ ରବୀନ୍ଦ୍ର ମଣ୍ଡପରେ କ୍ଲାସ୍ ହେଉଥିଲା, ପାଖରେ ମୁଁ ଶୁଣେଇଥିଲି ସାର୍ଙ୍କୁ, ଆଉ ତୁ ତ ଗାଉଛୁ, ଆଉ ତୋତେ ଆଉ କ'ଣ ଇଣ୍ଟରଭ୍ୟୁ ଦିଆହେବ, କିଛି ନାହିଁ। ତ ମୁଁ ଆଉ ଇଣ୍ଟରଭ୍ୟୁ ଦେଇନି, ପାସ୍ କରିଗଲି, ଆଡ଼ମିସନ୍ ହେଇ ନାଁ ଲେଖେଇଦେଲି। ସପ୍ତମରେ ପଢ଼ୁଥିଲି, ଷଷ୍ଠରେ ପଢ଼ୁଥିଲି। ତାପରେ ଯେତେବେଳେ ନାଁ ଲେଖେଇଦେଲି, ମୁଁ ଆଉ ଯେତେବେଳେ କ୍ଲାସ୍ରେ ଆସିକି ରହିଲି, ବାପାଙ୍କର ଇଚ୍ଛା ମୁଁ ଖାଲି ଗୀତ ଶିଖିବି। ମୁଁ ବହୁତ କାନ୍ଦିଲି, ଛୋଟ ପିଲାଟା, ରହିପାରିଲିନି। ତାପରେ ପୁଣି ପଳେଇଲି। ସେଇଠି ମୋତେ ନେଲେନି ବୋଲି 6 କ୍ଲାସ୍ରେ ମୋର 4 ବର୍ଷ ବୟସ ବଢ଼େଇକି ଲେଖାଗଲା ମୋର ରେକର୍ଡ଼। ସଙ୍ଗୀତ ମହାବିଦ୍ୟାଳୟରେ 4 ବର୍ଷ ବଢ଼େଇକି ଲେଖା ହେଲା, ନାଁ ଲେଖା ହେଇ ପଢ଼ା ହେଲା, କିନ୍ତୁ ମୁଁ ରହିଲିନି, ପଳେଇଲି। ବଢ଼ିଆ ଶିଖା ହେଉଥିଲା ସେତେବେଳେ। ମୁଁ ଯେତିକି ଦିନ ରହିଛି 2-4 ମାସେ, ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ ହୋଲ୍ ରବୀନ୍ଦ୍ର ମଣ୍ଡପଟା ଥରେ ଏଡ଼ିକି ରଡ଼ି କରିକି ଗାଏ। ଆଉ ସେ ଏଇ ରଡ଼ି କ୍ଲାସ୍ଟା କଥାଟା ଶିଖିଲି ମୁଁ ବାଳକୃଷ୍ଣ ସାର୍ଙ୍କ ଠାରୁ। ମୋର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ସେ ଚାପିକିରି ଗାଇପାରନ୍ତିନି ସାର୍। ସିଏ ଯେଡ଼େ ଜୋରେ ଗାଇଲେ ମୁଁ ତାଙ୍କ ସାଥିରେ ସେଡ଼େ ଜୋରେ ମିଶେଇଲି। ସିଏ ହା କଲାବେଳକୁ ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ପେଟ, କିନ୍ତୁ ମୁଁ ଚିଲେଇକି ତାଙ୍କ ସାଙ୍ଗେ ଚାଲିଥାଏ। ତେଣୁ ସେତେବେଳର ଅନୁଭୂତି ଏଇଆ, ପ୍ରାକ୍ଟିସ୍ ଜୋର ଥିଲା, ଆଉ ସେତେବେଳେ ଠକାମି ନଥିଲା, ଆଉ ପ୍ରଥମରୁ ତ କହିଛି ପାଇବାର ଆଗ୍ରହ ନଥିଲା। ଗୀତ ଶିଖିବାକୁ ଆସୁଛୁ, ଗାଉଥିଲୁ ଚିଲେଇକିରି, ଆଉ ମୋତେ ଭଲ ଭଲ କହୁଥିଲେ, ମାନେ ଛୋଟ ପିଲାଙ୍କୁ ଟିକେ ଭଲ କହିଲେ ସେ ଆହୁରି ଫୁଲି ଉଠିବେ, ତେଣୁ ଗାଉଥିଲି। ସେଇ ଗାଇବାଟା ପ୍ରାକ୍ଟିସଟା ଏବେ ମୋର କାମ ଦେଇଛି, ଆଉ ଭବିଷ୍ୟତରେ ବି ତୁମମାନଙ୍କର ବି ଦେବ। ପ୍ରାକ୍ଟିସ୍ ମୂଳେ ସବୁ। ଯଦି ତୁମେ ପ୍ରାକ୍ଟିସ୍ ସବୁବେଳେ ରଖିବ ଜାରି, କର୍ମ କଲେ ଭଗବାନ ଓହ୍ଲେଇ ଆସିକିରି ତୁମକୁ ଦେବେ ଫଳ। ନାଇଁ, ଏ ପିଲାଟା ମୋ ପାଇଁ ଏତେ କଲାଣି, ତାକୁ ଦେବି। ମନେ ରଖିବ ସବୁବେଳେ, ପ୍ରାକ୍ଟିସରେ କେବେ ହେଳା କରିବ ନାହିଁ। ଏମିତି ମୋର ଯାତ୍ରା ଆରମ୍ଭ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପରେ ପରେ ପଚାରିବି ଗୀତା ମ୍ୟାଡ଼ାମ୍ କ'ଣ କହିବେ ପରଫର୍ମାନ୍ସକୁ ନେଇ?
ବହୁତ ଭଲ ଲାଗିଲା, ମାନେ ନିଜକୁ ଆକ୍ଚୁଆଲି ଗର୍ବ ଅନୁଭବ କରୁଛୁ ଆମେ ଯେ ଆମେ ଏଇ ସିଦ୍ଧାର୍ଥ ଟିଭିର ଅଗଣାରୁ ତୁମମାନଙ୍କୁ ବାଛିଛୁ ଆମେ। ତମେମାନେ ବି ନିଜକୁ ପ୍ରୁଭ୍ କରି କରି ଚାଲିଛ। ଯାହା ନମିତା ଗୀତ ଗାଇକି ପ୍ରୁଭ୍ କରିଥିଲା, ବର୍ତ୍ତମାନ ଶାନ୍ତି ଅପା ଗୀତ ଗାଇକି ବି ପ୍ରୁଭ୍ କରୁଛ। ଶାନ୍ତି ଅପା ଗୀତ ମାନେ ତାର ଯେଉଁ ଥ୍ରୋ, ତାର ତମ ଭଏସ୍ରେ ତମେ ଯେଉଁଟା କରିଛ ସବୁ ଠିକ୍। ଶାନ୍ତି ଅପା ଯେଉଁ କହିଲାନି ରଡ଼ିକିରି ଗାଏ, ସେ ରଡ଼ି ଜିନିଷଟା ହିଁ ମାନେ ସାରା ଓଡ଼ିଶାକୁ ଚହଳ ସୃଷ୍ଟି କରିଦେଲା, ହଲେଇ ଦେଲା ପୁରା ଓଡ଼ିଶାକୁ। ସେ ସେତେବେଳେ ସେ ଟାଇମ୍ଟାରେ ଯେଉଁ ଭଜି ଭଜି ତୋ ନାମ ଚକା ନୟନ, ସେ ରଡ଼ିକିରି ଗାଇଥିଲା। ସିଏ ମାଇକ୍ରୋଫୋନ୍ ଆଗରେ କେମିତି ଗାଇବ କ'ଣ କରିବ, ଆମର ସବୁ ସେତେବେଳେ ସେମିତି ନଥିଲା, ଏମିତି ଗାଅ ସେମିତି ଗାଅ ନଥିଲା। ଆମେ ଯେତେବେଳେ ରେକର୍ଡ଼ିଂ ହେଲା ସେତେବେଳେ ଆମେ ଜାଣିଲୁ ଜିନିଷ, ନହେଲେ ଥ୍ରୋ ଆଗ ଥ୍ରୋ ଦରକାର, ଆମକୁ ଥ୍ରୋ ଦରକାର, ସେତେବେଳେ ସବୁ ସେମିତି ଥିଲା। ଯାଉ ତମମାନଙ୍କର ଭାଗ୍ୟ, କେତେ କେତେ ସୁନ୍ଦର ସୁନ୍ଦର ଟିପ୍ସ ତମମାନେ ପାଉଛ। ବଢ଼ିଆ ଗାଇଲ, ବହୁତ ଭଲ ଲାଗିଲା ମୋତେ।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା।
ଶାନ୍ତି ଅପାଙ୍କର ଆଜି ଏ କାର୍ଯ୍ୟକ୍ରମ ନ ହେଇଥିଲେ ହୁଏତ ବହୁତ ଗୁଡ଼ିଏ ଇତିହାସର ଅନାଲୋଚିତ ଅଧ୍ୟାୟ ଅଜ୍ଞାତ ହେଇକି ରହିଯାଇଥାନ୍ତା। ସୁଶ୍ରୀ ଅର୍ପିତାର ଗୀତ ବିଷୟରେ କିଛି କହିବାର ନାହିଁ, କାହିଁକିନା ସେ ବହୁତ ହି ଭଲ ସିଙ୍ଗର ବୋଲି ଆମେ ତ ବାରମ୍ବାର ବାରମ୍ବାର ସବୁବେଳେ କହିକି ଆସିଛୁ, ରିପିଟ୍ କରିବା ଦରକାର ନାହିଁ।
Thank you sir.
ଆଜିର ଏଇ ଗୀତରେ ଆମେ ତ କଥା ଜଜମେଣ୍ଟର ନୁହଁ, କଥାର କିଛି ଆବଶ୍ୟକ, କେମିତି ଗାଇଲା, ଭଲ ଗାଇଲା, ମନ୍ଦ ଗାଇଲା ଆବଶ୍ୟକ ନାହିଁ।
ନୁହେଁ, ଅବଭିୟସଲି ନୁହଁ। ଆଜ୍ଞା
ଆମେ ଶାନ୍ତି ଅପାକୁ ଆମେ ତ ସମ୍ମାନ ଦେଉଛୁ, ତାଙ୍କୁ ସମ୍ମାନ ଦେଉଛୁ ଆମେ ତାଙ୍କୁ, ତ ତାଙ୍କୁ ଆମେ ଗୀତ ଗାଇକି ତାଙ୍କୁ ଜଣେଇବା କଥା।
ଆଜ୍ଞା,
ତ ମୋର କହିବା କଥା ଯେ ଶାନ୍ତି ଅପା ଯେଉଁ କେଡ଼େ ବଡ଼ କଥାଟା କହିଲେ ନା, ପ୍ରାକ୍ଟିସ୍ କଥା, ସେଟା ଗୋଟେ ବହୁତ ବଡ଼ କଥା। ଓଡ଼ିଶାର ସେଟା ଗୋଟେ ବହୁତ ବଡ଼ ଅଭାବ ବୋଲି ମୁଁ ଜାଣୁଛି। ମୋର ଯେତିକି ସଙ୍ଗୀତର ଯେତିକି ମୋର ନଲେଜ ମୁଁ ଜାଣୁଛି ଯେ ଆମ ସିଙ୍ଗରମାନଙ୍କର ଅଭାବ ହେଉଛି ତାଙ୍କର ପ୍ରାକ୍ଟିସ୍ର ଫର୍ମାଟ୍। ପୁରା ଓପେନ୍ ଗଳାରେ ଯେଉଁ ପ୍ରାକ୍ଟିସ୍ କରିବା କଥା, ପୁରା ଗଳା ଖୋଲିବା କଥା, ସେଟା ଖୋଲେ ନାହିଁ। କାହିଁକି ନା ସେଟା ପ୍ରାକ୍ଟିସ୍ର ଫର୍ମାଟ୍ ଗୁରୁ ହିଁ ତାଙ୍କୁ ଶିଖେଇ ନାହାନ୍ତି। ସେ କହିଲେ ମୋତେ ସେ ଗୁରୁ ମିଳିଥିଲେ, ଗୁରୁ ଅନୁସାରେ ସେ ହେଇଛନ୍ତି, ସିଏ ତ ଥିଲେ ହିଁ, କିନ୍ତୁ ଗୋଟେ ଭଲ ସଦ୍ଗୁରୁ ହେଲେ ସିନା ଆମେ ଗୋଟେ ସଦ୍ମାର୍ଗ ପାଇବା। ତ ସେ ମାର୍ଗଟା ଆମକୁ ମିଳିଥିଲା ସେତେବେଳେ। ତେଣୁ ବର୍ତ୍ତମାନ ଗୁରୁ ହିଁ ବି ଦରକାର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ଖୋଲିବା ସିଙ୍ଗର ପାଇଁ ଯଦି ଓପନ୍ ଥ୍ରୋଟ୍ରେ ଓପନ୍ ନୋଟ୍ରେ ଯଦି ଆମେ ପ୍ରାକ୍ଟିସ୍ ନ କରୁଛୁ, ନ କଲେ କ'ଣ ହୁଏ ନା ଭଏସ୍ଟା କମ୍ପ୍ରେସ୍ ହେଇଯାଏ, ସବୁ ଗୀତ ସେ ଗାଇପାରିବ ନାହିଁ, ଲିମିଟ୍ ହେଇଯିବ, କିଛି ଗୀତ ସେ ଗାଇବ, ସବୁ ଗୀତ ସେ ଗାଇପାରିବ ନାହିଁ। ଏବଂ ଜଗନ୍ନାଥଙ୍କର ଗୀତ ଗାଇବା ପାଇଁ ପୁରା ସମ୍ପୂର୍ଣ୍ଣ ଖୋଲା ହୃଦୟ, ଖୋଲା କଣ୍ଠ, ଖୋଲା ମନ, ପୁରା ସବୁ ଖୋଲା ଦରକାର, ତାହେଲେ ହିଁ ଜଗନ୍ନାଥଙ୍କ ଗୀତ ଗାଇ ହେବ, ଯାହା ଶାନ୍ତି ଅପା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍ କ'ଣ କହିବେ?
ଯେମିତି ସିକୁନୁ ଭାଇନା କହିଲେ ଖୋଲା ମନ ଖୋଲା ସବୁ ଥିବା ଦରକାର। ଆଉ ଗୋଟେ ବି ବହୁତ ବଡ଼ କଥା ଥିବା ଦରକାର, ଯେଉଁଟାକି ସମର୍ପଣ ଭାବ। ପ୍ରଭୁଙ୍କୁ ଯଦି ପ୍ରଭୁ ଭଳି ନ ଡାକିବ, ସେ ଯେଉଁ ସମର୍ପଣ ଯେଉଁ ଜିନିଷଟା ଶାନ୍ତି ବାବା ଗାଇଲା ବେଳେ ତାଙ୍କର ଯେଉଁ ସମର୍ପଣ ଭାବଟା ଥାଏ ନା, ତମକୁ ଲାଗିବ କି ମୁଁ ପ୍ରଭୁଙ୍କ ସାମ୍ନାରେ ବସିଛି, ମୋ ମନ କଥାଟା ତାଙ୍କୁ କହୁଛି, ସେଠି ଆଉ କେହି ନାହାନ୍ତି, ଖାଲି ପ୍ରଭୁ ଆଉ ମୁଁ। ସେ ଯେଉଁ ସମର୍ପଣ ଜିନିଷଟା ତାଙ୍କ ପାଖରେ ପୁରା ଭରପୁର ହେଇକି ଅଛି। ମୁଁ ଯେତିକିଟି ଗୀତ ତାଙ୍କର ଶୁଣିଛି ସବୁଥିରେ ମୁଁ ସେଇଟା ପାଇଛି। ଆଖିରେ ଲୁହ ଆସିଯିବ ତାଙ୍କ ଗୀତ ଶୁଣିଲେ, ମାନେ ଏତେ ଭଲ ଲାଗେ, ମାନେ ସେ ଯେଉଁ ଭକ୍ତି ଭାବରେ ମାନେ ଭର୍ତ୍ତି ହେଇକି ଅଛି, ମାନେ ଯେଉଁଟା କହନ୍ତି ମାନେ ଅପାଙ୍କ ପାଖରେ। ଆଉ ଆଠୁ କିଛି ବଡ଼ ଜିନିଷ ନାହିଁ। ପ୍ରଭୁଙ୍କୁ ଡାକିଲା ବେଳେ ତ ଆଉ କିଛି ଦୁନିଆରେ କିଛି ଦେଖା ହେଇଯିବନି। ସେଇଟା ହିଁ ଦରକାର ଭଜନରେ। ପିଲାମାନେ ସବୁ ଶିଖୁଛଟି, ମୁଁ ବି ଆଜି ଯାଏ ଶିଖୁଛି, ଆହୁରି ଶିଖିବାକୁ ବି ଅଛି। ଶାନ୍ତି ବାବାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି, ଏବେ ବି ଶିଖୁଛି। କେତେ ମାର୍ଜିତ, କେତେ ମାନେ ଶାନ୍ତି ଅପା ମୋତେ ବହୁତ କିଛି, ମାନେ ମୁଁ ତାଙ୍କଠୁ ଗାଳି ବି ଖାଇଛି, ମୋର ମନ ଅଛି। ବହୁତ ଜିନିଷ ଜୀବନ ସାରା ଶିଖିବାର ହିଁ ଅଛି। ଏତିକି ହିଁ କହିବି ବାସ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଶାନ୍ତି ମ୍ୟାଡ଼ାମ୍, ଏବେ ଟିକେ କୁହନ୍ତୁ ଯେ ସୁଶ୍ରୀ ଅର୍ପିତା ଯେହେତୁ ଗାଇଲେ, ସେ ଅପେକ୍ଷା କରିକି ଅଛନ୍ତି ଯେ ଆପଣଙ୍କ ମୁହଁରୁ ଦୁଇ ପଦ ଶୁଣିବେ ଏଇ ମୁହୂର୍ତ୍ତକୁ ନେଇ।
ସୃଷ୍ଟି ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ।
Thank you so much ma'am.
ମୋତେ ଭାରି ଭଲ ଲାଗେ ଏ ଗୀତଟି, ମୋତେ ଭାରି ଭଲ ଲାଗେ। ଏ ଗୀତଟି ଲେଖିଥିଲେ ରଘୁନାଥ ରାଉତ। ମାନେ କୋଇଲି ମାଧ୍ୟମରେ ସେ ଠାକୁରଙ୍କ ପାଖକୁ ଯାଉଛନ୍ତି। ପିଲେ ସବୁବେଳେ ମନେ ରଖିବ, ଆମ ପରମ୍ପରା ସଂସ୍କୃତିକି ଭୁଲିବନି। ଯେତେ ଯାହାହେଲେ ବାପା ମାଆଙ୍କୁ ତ ଆମେ ଭୁଲି ପାରିବାନି, କେବେ ଭୁଲି ପାରିବା କି? ତେଣୁ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜଗନ୍ନାଥ ଆମ ପାଇଁ ବହୁତ ବଡ଼। ବିଶ୍ୱାସ କରିବନି, ଜଗନ୍ନାଥଙ୍କ ପାଖକୁ ଗଲେ ତମେ ନିଜେ ଅନୁଭବ କରିଥିବ, ବହୁତ ଗୁଡ଼ିଏ କଥା ଭାବିକିରି ଯାଇଥିବ, କିନ୍ତୁ ଠାକୁରଙ୍କ ସାମ୍ନାରେ କହି ହୁଏନି। ସତ ନା ମିଛ?
କରେକ୍ଟ ଆଜ୍ଞା, ନିହାତି।
କାହିଁକି ସେତିକି ଭାବ, ସେତିକି ଭକ୍ତି, ସେତିକି ନିଜର ତାଙ୍କ ଭାବ। ତେଣୁ ସେଇଭଳି ମାନେ ମନରେ ବିକାର ନଥାଏ, ଯାହାକୁ ପ୍ରଭୁଙ୍କୁ ଯଦି ସମର୍ପଣ ଭାବରେ ଡାକିବ ସେ ତୁମକୁ ସବୁ ଦେଇଦେବେ। ତେଣୁ ସେଇ ମନ ଯେକୌଣସି କାର୍ଯ୍ୟ କର, ମନ ନିବେଶ କର ସେଇଠି, ଏଇ କାମଟି ମୋର, ମୁଁ କରିବି। ତେଣୁ ସେମିତି କଲେ ତ ଠାକୁର ମିଳିଯିବେ। ବଢ଼ିଆ ଗାଇଲ ଅର୍ପିତା, ସଙ୍ଗୀତ ମହାବିଦ୍ୟାଳୟ ପିଲା, ଆମରି ପିଲା।
Thank you ma'am.
ଆଉ
Thank you so much ma'am.
ଆଉ ଟିକେ ପରଫର୍ମାନ୍ସ ଯେଉଁଟା ହେବ ସେଟା ପାଇଁ ଆମେ ସମସ୍ତେ ଅପେକ୍ଷାରେ ରହିଲୁ ବର୍ତ୍ତମାନ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
Thank you ଦିଦି।
ବିତିଲା।
କିଛି ପରଫର୍ମାନ୍ସ ଆପଣମାନେ ଦେଖିଛନ୍ତି ଆଜିର ଅଧ୍ୟାୟରେ। ଆଉ କିଛି ବ୍ରିଲିଏଣ୍ଟ ପରଫର୍ମାନ୍ସକୁ ନେଇ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ ଆହୁରି ସୁନ୍ଦର ସୁନ୍ଦର ସ୍ୱରମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 3। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।